ଉତ୍ତରକାଶୀ ଟନେଲରେ 17 ଦିନ ଧରି ଫସି ରହିଥିବା 5 ଶ୍ରମିକ ଉଦ୍ଧାର ପରେ ସେମାନଙ୍କ ସହିତ କଥା ହୋଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି। ଶ୍ରମିକଙ୍କୁ ସାନ୍ତ୍ୱନା ଜଣାଇବା ସହିତ ତାଙ୍କର ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ସୁଯୋଗ ସମ୍ପର୍କରେ ପଚାରି ବୁଝିଛନ୍ତି। ଓଡ଼ିଶା ଫେରିଲେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବେ ଏବଂ ଆବଶ୍ୟକ ସହଯୋଗ, ଯାହା ଯାହା ଆବଶ୍ୟକ ସହଯୋଗ ସେ କରନ୍ତି, ସେ ସବୁ ଯୋଗାଇ ଦିଆଯିବ। ଓଡ଼ିଆ ଶ୍ରମିକଙ୍କ ସହିତ ଉତ୍ତରାଖଣ୍ଡରେ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ତେଣୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ଯାହା ଆବଶ୍ୟକତା ରହୁଛି। 5 ଶ୍ରମିକ ଉଦ୍ଧାର ପରେ ସେମାନଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କଥା ହୋଇଛନ୍ତି, ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ଶ୍ରମିକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏହା ସହିତ ଚିକିତ୍ସା ସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଓଡ଼ିଶା ଫେରିଲେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବେ, ଆବଶ୍ୟକୀୟ ସହଯୋଗ କରିବେ ବୋଲି କହିଛନ୍ତି। ଓଡ଼ିଆ ଶ୍ରମିକଙ୍କ ସହିତ ଉତ୍ତରାଖଣ୍ଡରେ ଶ୍ରମମନ୍ତ୍ରୀ ମଧ୍ୟ ଅଛନ୍ତି। ଶ୍ରମମନ୍ତ୍ରୀ ଶାରଦା ନାୟକ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଦୀର୍ଘ ଦିନର ସଂଗ୍ରାମ ପରେ, ଦୀର୍ଘ 17 ଦିନର ସଂଗ୍ରାମ ପରେ ଯେଉଁଭଳି ଭାବରେ 41 ଜଣ ବାହାରିଛନ୍ତି ଟନେଲ ଭିତରୁ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। କାରଣ ବାରମ୍ବାର ଯଦି ଦେଖିବା, ଅନେକ ଗୁଡ଼ିଏ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଆଉ ଏ ତ୍ରୁଟି ବିଚ୍ୟୁତିକୁ ସାମ୍ନା କରିକି ସେମାନେ ଯେଉଁଭଳି ଭାବରେ ବାହାରିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ରହିଛନ୍ତି ଶ୍ରମିକମାନଙ୍କର ଧୈର୍ଯ୍ୟ, ସାହସ ଏବଂ ତାଙ୍କର ଯେଉଁ ନିଷ୍ଠା ରହିଥିଲା, ଏସବୁ ନିଶ୍ଚିତ ଭାବରେ ବାସ୍ତବିକ ସ୍ୱାଗତଯୋଗ୍ୟ। 5 ଜଣ ଶ୍ରମିକ ଓଡ଼ିଶାର ରହିଥିଲେ ଏବଂ ସେମାନେ ଦୀର୍ଘ ଦିନ, ଦୀର୍ଘ 17 ଦିନ ଯେଉଁଭଳି ଭାବରେ ପରିସ୍ଥିତି ସହିତ ଜୀବନଯାପନ କରିଛନ୍ତି ଏବଂ କାଳାତିପାତ କରିଛନ୍ତି ଏବଂ ତାପରେ ପରିବାରକୁ ଭେଟୁଛନ୍ତି, ତାଙ୍କ ଭିତରେ ଯେଉଁ ଖୁସି ସଞ୍ଚାର, ଯେଉଁ ଆଶା ସଞ୍ଚାର ପାଇଛି, ଇଏ ନିଶ୍ଚିନ୍ତ ଭାବରେ ୟାକୁ ସ୍ୱାଗତଯୋଗ୍ୟ। ସେମାନଙ୍କର ଧୈର୍ଯ୍ୟ, ସାହସ, ଦୀର୍ଘ ଦିନ ଧରିକି ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତ ସେ ଟନେଲ ଭିତରେ ସଂଗ୍ରାମ କରିଥିଲେ ଏବଂ ଦୀର୍ଘ 17 ଦିନ ଫସି ରହିବା ପରେ ବାହାରିବା ପରେ ସେମାନେ ଅତ୍ୟନ୍ତ ଭାବରେ ଖୁସି ହୋଇଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଖୁସି ଜାହିର କରିଛନ୍ତି। ଏବଂ ଏହାପରେ 5 ଜଣ ଶ୍ରମିକଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କଥା ହୋଇଛନ୍ତି। ଭିଡିଓ କଲ୍ ମାଧ୍ୟମରେ ସେମାନଙ୍କ ସହିତ କଥା ହୋଇଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ତାଙ୍କର ଯାହା ଯାହା ଚିକିତ୍ସା ସୁବିଧା ଆବଶ୍ୟକ କରୁଛନ୍ତି ସେ ସବୁ ଯୋଗାଇ ଦିଆଯିବ। ଓଡ଼ିଶା ଫେରିଲେ ସେମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇବେ, ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି କହିଛନ୍ତି। ଓଡ଼ିଆ ଶ୍ରମିକଙ୍କ ସହିତ ଉତ୍ତରାଖଣ୍ଡରେ ଶ୍ରମମନ୍ତ୍ରୀ ମଧ୍ୟ ଅଛନ୍ତି ଶାରଦା ନାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଉତ୍ତରକାଶୀରେ ଯେଉଁ 5 ଜଣ ଓଡ଼ିଆ ଶ୍ରମିକ ଫସିଥିଲେ, ସେମାନେ ଯେତେବେଳେ ଉଦ୍ଧାର ପାଇଛନ୍ତି, ସେମାନଙ୍କୁ ଭେଟିଛନ୍ତି ଭିକେ ପାଣ୍ଡିଆନ, ସେମାନଙ୍କ ସହିତ କଥା ହୋଇଛନ୍ତି ଏବଂ ସେମାନେ ଯେତେବେଳେ ଫେରିବେ ଓଡ଼ିଶା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ଶ୍ରମମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରମମନ୍ତ୍ରୀ ନିଜେ ସେମାନଙ୍କୁ ସାଥିରେ ନେଇକି ଓଡ଼ିଶା ଫେରିବେ। ସେଠୁ ମେଡିକାଲରୁ ଡିସଚାର୍ଜ ହେବା ପରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ନିଜେ ଶ୍ରମମନ୍ତ୍ରୀ ଶାରଦା ନାୟକ ନିଜେ ତାଙ୍କୁ ସାଥିରେ ନେଇକି ଆସିବେ। ତେଣୁ ତାଙ୍କର ଯେହେତୁ ଟନେଲରୁ 17 ଦିନ ବାହାରିବା ପରେ ଯେ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତାକୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ସୁସ୍ଥ ଥିବା ମଧ୍ୟ ତାଙ୍କ ଆଗରେ ପ୍ରକାଶ କରିଛନ୍ତି ଏବଂ ସେଠି ଯେଉଁ ଟ୍ରିଟମେଣ୍ଟ ହେଉଛି ସେ ମଧ୍ୟ ବହୁତ ଭଲ ଅଛି ବୋଲି। କାରଣ ଆପଣ ଜାଣିଥିବେ, ଯେବେଠାରୁ ଏ ସମ୍ବାଦ ଆସିଛି ସେବେଠାରୁ ରାଜ୍ୟ ସରକାର ସେଥିପାଇଁ ସଜାଗ ରହିଥିଲେ। ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ବ୍ୟବସ୍ଥା କରିଥିଲେ ସେଠିକି ପଠାଇବା ପାଇଁ। ତା ସହିତ ଶ୍ରମମନ୍ତ୍ରୀ ନିଜେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେଣୁ ସେମାନେ ବାହାରିବା ପରଠାରୁ, ଯେବେଠାରୁ ଏ ସମସ୍ୟା ଉପୁଜିଥିଲା, ତାପରେ ବାହାରିବା ପର୍ଯ୍ୟନ୍ତ ରାଜ୍ୟ ସରକାର ନଜର ରଖିଥିଲେ ଏବଂ ଜଣେ ମନ୍ତ୍ରୀଙ୍କୁ ମଧ୍ୟ, ଶ୍ରମ ମନ୍ତ୍ରୀ ମଧ୍ୟ ସେଟାକୁ ପଠାଇଥିଲେ ଯେ ଯେଉଁଭଳି ଭାବରେ ସେଠି ଫସିଛନ୍ତି, ସେଠୁ ବାହାରିବା ପରେ କିଭଳି ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗେଇ ହେବ, ସେଥିପାଇଁ ସରକାର ପୁରା ତୀକ୍ଷ୍ଣ ନଜର ରଖିଥିଲେ ସେମାନଙ୍କ ଉପରେ, ଯେଉଁଥିପାଇଁ ପୁରା ପ୍ରଶାସନ ଲାଗିଥିଲା। ଏପରିକି 2 ଜଣ ଅଧିକାରୀ ମଧ୍ୟ ଯେବେଠାରୁ ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର, ସେବେଠାରୁ ମଧ୍ୟ 2 ଜଣ ଅଧିକାରୀ ରାଜ୍ୟ ସରକାରଙ୍କ ସେଠି ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସହିତ ରେଗୁଲାର ବାର୍ତ୍ତାଳାପ କରୁଥିଲେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ଉଦ୍ଧାର କରି କିଭଳି ଭାବରେ ସମସ୍ତ ପ୍ରକାର ଚିକିତ୍ସା ଯୋଗେଇ ହେବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଠି ତ୍ୱରିତ ପ୍ରକ୍ରିୟାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଆଜି ଯେତେବେଳେ ସେମାନେ ସୁସ୍ଥ ଅଛନ୍ତି ପ୍ରକାଶ କରିଛନ୍ତି, ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ କିଭଳି ଭାବରେ ସେମାନେ ଆସିକିରି ପହଞ୍ଚିବେ ଓଡ଼ିଶାରେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଜେ ଶ୍ରମମନ୍ତ୍ରୀ ତାଙ୍କୁ ସାଙ୍ଗରେ ଧରି ଆସିବେ, ଆସିବା ପରେ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେମାନଙ୍କୁ ସେମାନଙ୍କ ଘରେ ପହଞ୍ଚାଯିବ। ତେଣୁ ପାଖାପାଖି ମୟୂରଭଞ୍ଜର 2 ଜଣ ଅଛନ୍ତି, ନବରଙ୍ଗପୁରର ଆଉ 2 ଜଣ ଅଛନ୍ତି ଯାହା ଜଣାପଡ଼ୁଛି।
ତେଣୁ ନିଶ୍ଚିତ ଭାବେ ସେମାନେ ମଧ୍ୟ ସେମାନଙ୍କ ପରିଚୟ ରଖିଥିଲେ ଯେ କୋଉଠି ତାଙ୍କ ଘର। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଆ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପରେ କିଭଳି ଭାବରେ ତାଙ୍କର କୁ ଚିକିତ୍ସା ଯୋଗ୍ୟ ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କୁ ଭଲ ହେବ ଏବଂ ସେମାନେ କିଭଳି ଭାବରେ ଘରକୁ ଫେରିବେ, ସେ ସମସ୍ତ ପ୍ରକାର ରାଜ୍ୟ ସରକାର କରିଛନ୍ତି।
ନିଶ୍ଚୟ
ତେଣୁ ଯେତେବେଳେ ବି ଯୋଉଠି ଏଭଳି ସମସ୍ୟା ଉପୁଜେ, ରାଜ୍ୟ ସରକାର କିଭଳି ଭାବରେ ତ୍ୱରିତ ବେଗରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ହେବ, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇବ, ସେ ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ତ୍ୱରିତ ବେଗରେ କାର୍ଯ୍ୟ କରିଥାନ୍ତି, ଯେତେବେଳେ ବି ଯୋଉଠି ବି ଯାହା ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼େ। ମନିକା।
ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ ଯେ ପ୍ରାକୃତିକ ଦୁର୍ବିପାକ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ୟା କଥା କୁହନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ତାହା ପହଞ୍ଚାଇ ଦିଆଯାଏ। ତେଣୁ ଏଭଳି କ୍ଷେତ୍ରରେ ଏଇ ଯେଉଁ 5 ଜଣ ଓଡ଼ିଆ ଯୁବକ ରହିଛନ୍ତି ତାଙ୍କୁ ଶୀଘ୍ର କିଭଳି ଫେରାଇ ଅଣାଯିବ ଏବଂ ସେମାନେ ଓଡ଼ିଶାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ଯାହା ଯାହା ଆବଶ୍ୟକୀୟ ସୁବିଧା ସୁଯୋଗ ତାଙ୍କୁ ଆଲର୍ଟ କରାଯିବ। ଲକ୍ଷ୍ମୀଧର, ବଡ଼ କଥା ହେଉଛି ଏଇ 5 ଜଣ କେବେ ଫେରିବେ ଏ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ପହଞ୍ଚି ପାରୁଛି କି? କାରଣ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ସହିତ ଯଦି ଦେଖିବା ଯୋଗାଯୋଗ ମଧ୍ୟ କରାଯାଇଛି ପରିବାର ତରଫରୁ, ପରିବାର ଲୋକେ ବି ଆଶାୟୀ କେବେ ଫେରିବେ, କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏ ନେଇକି କିଛି ସଠିକ୍ ସୂଚନା ମିଳିପାରିଛି କି? ଓକେ, ଆମେ ଯୋଗାଯୋଗ କରିପାରୁନାହୁଁ, ପ୍ରତିକ୍ରିୟା ସମ୍ଭବପର ହୋଇପାରୁନାହିଁ ନେବା ପ୍ରତିନିଧିଙ୍କ ସହିତ। କିନ୍ତୁ ବଡ଼ କଥା ହେଉଛି ଉତ୍ତରକାଶୀ ଟନେଲରେ ଦୀର୍ଘ ଦିନ ଧରିକି ଏମାନେ ସଂଗ୍ରାମ କରିଛନ୍ତି। 17 ଦିନ ପ୍ରତ୍ୟେକଟି ମୁହୂର୍ତ୍ତ ଯେଉଁ ହିସାବରେ ସେମାନେ କାଟିଛନ୍ତି ଏବଂ ତାଙ୍କ ପରିବାର ଲୋକେ ପ୍ରତ୍ୟେକଟି ଦିନ ଗଣୁଥିଲେ କେବେ ବାହାରିବେ ତାଙ୍କର ପ୍ରିୟ ପରିଜନ ଯେଉଁମାନେ ଫସି ରହିଛନ୍ତି। କେବଳ ଓଡ଼ିଶାର 5 ଜଣ ନୁହେଁ, ଅନ୍ୟ 41 ଜଣ ଶ୍ରମିକ ଯେଉଁମାନେ କି ଦିନ ରାତି ପରିଶ୍ରମ କରୁଥିଲେ, ସେମାନେ ଫସି ଯାଇଥିଲେ ଯେତେବେଳେ ଟନେଲ ଭିତରେ, ସେମାନେ କେମିତି ଉଦ୍ଧାର ପାଇବେ ଏଥିପାଇଁ ବାରମ୍ବାର ପ୍ରଚେଷ୍ଟା କରାଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଯଦି ଦେଖିବା ଅନେକ ଗୁଡ଼ିଏ ଚେଷ୍ଟା ବି କରାଯାଉଥିଲା, କିନ୍ତୁ ଏସବୁ ଚେଷ୍ଟା କୋଉଠି ନା କୋଉଠି ସକ୍ଷମ ହୋଇପାରୁନଥିଲା। ଅନେକ ଗୁଡ଼ିଏ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଉତ୍ତରାଖଣ୍ଡର ସରକାର ଲଗାତାର ଭାବରେ ଲାଗିଥିଲେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ଏ ଯାନ୍ତ୍ରିକ ତ୍ରୁଟି ଭିତରେ ମଧ୍ୟ ଯଦି ଦେଖିବା 17 ଦିନ ପରେ 5 ଜଣ ଶ୍ରମିକ ଓଡ଼ିଶାର ଉଦ୍ଧାର ହୋଇଛନ୍ତି, ଅନ୍ୟାନ୍ୟ ସ୍ଥାନର ଅନ୍ୟାନ୍ୟ ରାଜ୍ୟର ଶ୍ରମିକ ସମସ୍ତେ ଉଦ୍ଧାର ହୋଇଛନ୍ତି। ମୋଟ 41 ଜଣ ଶ୍ରମିକ ସୁରୁଖୁରୁରେ ଉଦ୍ଧାର ହୋଇଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି ଏବଂ ସମସ୍ତେ ତାଙ୍କର ପରିବାର ସହିତ କଥା ହୋଇଛନ୍ତି। ଏହା ହିଁ ନିଶ୍ଚିତ ଭାବରେ ଖୁସି ଖବର। ଏବଂ ସେମାନେ ଯେତେବେଳେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସାନ୍ତ୍ୱନା ଦେବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବେ, ଏ ସୂଚନା ମଧ୍ୟ ରହୁଛି।